ଓଡ଼ିଶାର ସମ୍ବଲପୁର ସହରରେ ମହାନଦୀ କୂଳରେ ମା ସମଲେଶ୍ୱରୀ ମନ୍ଦିର ଅବସ୍ଥିତ। ତେଣୁ ସମ୍ବଲପୁର ଅଞ୍ଚଳ ହୀରାଖଣ୍ଡ ଭାବେ ପ୍ରସିଦ୍ଧ ଅଟେ। ମା ସମଲେଇ ଦେବୀଙ୍କ ମୂର୍ତ୍ତି ଏକ ବୃହତ ଗ୍ରାନାଇଟ୍ ପଥରରୁ ନିର୍ମିତ, ଯାହାର ତଳ ଅଂଶରେ ଏକ ଅନୁଲମ୍ବିତ ତୁଣ୍ଡ ଅଛି। ସମ୍ବଲପୁରର ପ୍ରଥମ ଚୌହାନବଂଶୀ ରାଜା ବଳରାମ ଦେବ 1600 ଶତାବ୍ଦୀରେ ସମଲେଶ୍ୱରୀ ମନ୍ଦିର ନିର୍ମାଣ କରିଥିଲେ। ବିଶ୍ୱାସ କରାଯାଏ ଯେ ଶିମିଳି ଗଛ ମୂଳେ ପୂଜା ପାଇଥିବାରୁ ମାଙ୍କର ନାମ ସମଲେଇ ବା ସମଲେଶ୍ୱରୀ ହୋଇଅଛି। ଏଠାରେ ମା ସମଲେଶ୍ୱରୀ ଜଗତଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ଭାବେ ପୂଜା ପାଉଛନ୍ତି। ଏହି ମନ୍ଦିରରେ ପ୍ରତିବର୍ଷ ଚୈତ୍ର ଓ ଆଶ୍ୱିନ ମାସରେ ନବରାତ୍ରି ପୂଜା ହୋଇଥାଏ। ନବରାତ୍ରିର ପ୍ରଥମ ଦିନ ମା ସମଲେଇ ଧବଳମୁଖୀ ବେଶ ହୋଇଥାନ୍ତି। ସେହିପରି କୁମାର ପୂର୍ଣ୍ଣିମା ଦିନ ରାଜରାଜେଶ୍ୱରୀ ବେଶ ବା ସୁନାବେଶ ହୋଇଥାନ୍ତି। ନୂଆଖାଇ ପଶ୍ଚିମ ଓଡ଼ିଶାର ପ୍ରମୁଖ ଉତ୍ସବ ଅଟେ। ଏହି ଉତ୍ସବରେ ପ୍ରଥମେ ମାଙ୍କ ପାଖରେ ନବାନ୍ନ ଅର୍ପଣ ହୋଇଥାଏ। କୁହାଯାଏ ଯେ ମାଙ୍କ କରୁଣାରୁ ସ୍ୱଭାବକବି ଗଙ୍ଗାଧର ମେହେର ତପସ୍ୱିନୀ ପ୍ରଣୟବଲ୍ଲରୀ ଇନ୍ଦୁମତୀ ରଚନା କରିଥିଲେ।